ବହୁତ ଭଲସେ ମୁଁ ଟିକେ ମାନେ ଭଲସେ ଶିଖେଇଛନ୍ତି ମୋତେ ଯେ ସୁଟ୍ ଟାଇମ୍ରେ ଯେଉଁଠି ବି ମୋର ଭୁଲ ହୁଏ କି କ'ଣ ହୁଏ, ବିଲକୁଲ ମୁଁ ପ୍ୟାନିକ୍ କରିଯାଏ। ସେଇ ଜିନିଷଟା ବି ସେ ଶିଖେଇଛନ୍ତି କି ବିଲକୁଲ ପ୍ୟାନିକ୍ କରିବାର ନାହିଁ, ଆରାମସେ କର, କମ୍ଫର୍ଟେବଲି କର। ସୋ ବହୁତ ଭଲ ହିରୋ ଉପରେ।
କେତେ ଗରମ ହଉଥିଲା?
ସେଇଟା ତ ବହୁତ ଗରମ, ଆକ୍ଚୁଆଲି ଫ୍ଲୋର୍ ବହୁତ ଗରମ ହେଇଯାଇଥିଲା ଆଣ୍ଡ ଗରମରେ ବସିକି କରିବା ବହୁତ କଷ୍ଟ।
କଣ କହିବେ?
ମ୍ୟାଡାମ, ସୁଟିଂ ରେ ବି ଏତେ ଗରମ, ଆଜି ରିଲିଜ ରେ ବି ଏତେ ଗରମ, ଏତେ ଗରମ ଭିତରେ ଆଜି ଆମେ କହିବାକୁ ପଚାରିବାକୁ ଚାହିଁବୁ, କଣ ସୁଟିଂ ହେଇଥିଲା ଆକ୍ଚୁଆଲି ଏତେ ଗରମ ଗରମ ମାହୋଲ ଭିତରେ?
ବହୁତ ହି ଗରମ। ଏଇଟା ଆକ୍ଚୁଆଲି ଗୋଟେ ମ୍ୟୁଜିକ୍ ଭିଡ଼ିଓ, ଆମର ମ୍ୟୁଜିକ୍ର ସୁଟ୍ ହେଇଥିଲା। ସୋ ଆଜି ସେଇଟା ରିଲିଜ୍ ହେଇଛି ଆଣ୍ଡ ମୁଁ ବହୁତ ଖୁସି ଅଛି ରିଲିଜ୍ ହେଇଛି। ସୋ ଆପଣମାନେ ବି ଆସିଛନ୍ତି, thank you so much.
ଯେ ନାଁଟି ନିଃସର୍ତ୍ତ, ଆମେ ଲାଗୁଛି ସତେ ଏମିତି ଆପଣ ଗୋଟେ ସର୍ତ୍ତ ଦେଇ ଦେଇଥିଲେ, ତାପରେ ଛାଡିକି ପଳେଇଛନ୍ତି, ଏମିତି କିଛି ହେଇଛି?
ନାଇଁ, ସେମିତି ନାହିଁ। ଏଇଟା ଗୋଟେ ବହୁତ ବ୍ୟୁଟିଫୁଲ ଲଭ୍ ଷ୍ଟୋରି, କେମିତି ନିଃସର୍ତ୍ତ ଅନକଣ୍ଡିସନାଲ ଲଭ୍ ଉପରେ ମ୍ୟୁଜିକ୍ ଭିଡ଼ିଓଟା। ଦେଖିଲେ ଆପଣମାନେ ଜାଣିପାରିବେ, ପ୍ଲିଜ୍ ଦେଖିବେ।
ମାନେ ଖରାରେ କୋଉଠି କୋଉଠି ସବୁ ସୁଟିଂ ହଉଥିଲା?
ବହୁତ ଖରାରେ ଆକ୍ଚୁଆଲି ସୁଟ୍ ହେଇଛି। ଯେତେବେଳେ ବହୁତ ହି ଜ୍ୟାଦା ଟେମ୍ପରେଚର ହାଇ ଥିଲା, ସେଇ ଟାଇମ୍ରେ ସୁଟ୍ ହେଇଛି ଆଣ୍ଡ ବହୁତ କଷ୍ଟ କରିଛୁ ଆମେ ସୁଟ୍ କରିବା ଟାଇମ୍ରେ।
ଯିଏ ଆପଣଙ୍କର ହିରୋ ଅଛନ୍ତି, ତାଙ୍କ ସହିତ କିଛି ମେମୋରି ସେୟାର କରିବେ କେମିତି?
ହିରୋ ତ ବହୁତ ଭଲ, ବହୁତ କୋଅପରେଟିଭ, ବହୁତ ମ୍ୟାଚୁଅର ଆଣ୍ଡ ବହୁତ ଭଲସେ ମୁଁ ଟିକେ ମାନେ ଭଲସେ ଶିଖେଇଛନ୍ତି ମୋତେ ଯେ ସୁଟ୍ ଟାଇମ୍ରେ ଯେଉଁଠି ବି ମୋର ଭୁଲ ହୁଏ କି କ'ଣ ହୁଏ, ବିଲକୁଲ ମୁଁ ପ୍ୟାନିକ୍ କରିଯାଏ। ସେଇ ଜିନିଷଟା ବି ସେ ଶିଖେଇଛନ୍ତି କି ବିଲକୁଲ ପ୍ୟାନିକ୍ କରିବାର ନାହିଁ, ଆରାମସେ କର, କମ୍ଫର୍ଟେବଲି କର। ସୋ ବହୁତ ଭଲ ହିରୋ।
ଆପଣଙ୍କର କେତେ ନମ୍ବର ମ୍ୟୁଜିକ୍ ଭିଡ଼ିଓ ମ୍ୟାମ୍?
ଏଇଟା ବୋଧେ 15 या 16 ନମ୍ବର ମ୍ୟୁଜିକ୍ ଭିଡ଼ିଓ ମୋର।
ଏତେ ସବୁ ମ୍ୟୁଜିକ ଭିଡିଓ ଭିତରେ ଏଇ ଭିଡିଓରେ ମଧ୍ୟ ଅଧିକ ଖରା ହଉଥିଲା।
ଏଇଟା ବହୁତ ଖରା ହଉଥିଲା ଆଣ୍ଡ ଖରା ଦିନରେ ହିଁ ସୁଟ୍ ହେଇଥିଲା, ସୋ ବହୁତ ହି ଜ୍ୟାଦା ଖରା ହଉଥିଲା।
ଯେ ମ୍ୟାଡାମ, ଆମେ ନର୍ମାଲି ଦେଖୁଛୁ ଖରାରୁ ମାନେ ରାହତ ପାଇବା ପାଇଁ ଆପଣ ଡିଟାନ ଲଗେଇ ସମସ୍ତେ କାମ କରିବେ, ଆପଣ ଡିଟାନ ଲଗାଉଥିଲେ?
ଆଜ୍ଞା, ଖରା ମାନେ ସୁଟ୍ ସରିଲା ପରେ ଫେସିଆଲ ଡିଟାନ୍ ବଗେରା ସବୁ ହେଇଥିଲା।
ପିଚୁ ଉପରେ ବସିକିରି ଆପଣ ସୁଟିଂ
ପିଚୁ ବସି ହିଁ ହଉନଥିଲା, ସୋ ଭାବି ପାରୁଥିବେ ଆପଣମାନେ କେତେ କଷ୍ଟ।
ଡିରେକ୍ଟର କୁଆଡେ ଆପଣଙ୍କୁ କହୁଥିଲେ ସେ ଗରମରେ ପିଚୁରେ ବସିବାକୁ?
ଗରମରେ ବସିବା ପାଇଁ କହୁଥିଲେ।
ଅସହିଷ୍ଣୁ ଡିରେକ୍ଟରଟେ ନା?
ନାଇଁ, ବହୁତ ଭଲ ଡିରେକ୍ଟର, ବହୁତ ଭଲସେ ସେ ଡିରେକ୍ସନ ଦେଇଛନ୍ତି ଏ ସଙ୍ଗଟା।
ଡିଟାନ ଲଗେଇକି ବସିଥିଲେ ପିଚୁ?
ନାଇଁ, ଡି ଟ୍ୟାନ୍ ସେତେବେଳେ ଥୋଡ଼ି ଲାଗିବ, ଡି ଟ୍ୟାନ୍ ତାପରେ।
ଗୋଟେ ଗୀତ ପୂର୍ବରୁ ଅନେକ ସାରା ରିଲ୍ସ ଆସୁଛି।
ଏଇଟା କଣ?
Reels।
କହିବେ ଏ ଗୀତରେ?
ଏ ଗୀତରେ ରିଲ୍ସ କରନ୍ତୁ ସମସ୍ତେ। ଏଇଟା ବହୁତ ସୁନ୍ଦର ସ୍ଲୋ ରୋମାଣ୍ଟିକ ସଙ୍ଗଟେ, ବହୁତ ଭଲ ଲାଗିବ, ରିଲ୍ସରେ ବି ବହୁତ ଭଲ ଆସିବ। ହୋପ୍ ସୋ କି ବହୁତ ଭଲ ହଉ, ବ୍ଲାଷ୍ଟ ହଉ।
ଏଇଟା କଲେଜ ମାନେ ପ୍ରେମିକ ପ୍ରେମିକା ମାନଙ୍କ ପାଇଁ?
ୟେସ୍, କଲେଜ ଲଭ୍ ଷ୍ଟୋରି ଗୋଟେ, ବଟ୍ ସେମାନେ ତାଙ୍କର ବହୁତ ଅବଷ୍ଟାକଲ୍ସ ପରେ ବି ସେମାନେ କେମିତି ଲାଷ୍ଟରେ ଫାଇନାଲି ମ୍ୟାରେଜ୍ କରିଛନ୍ତି। କାହିଁକିନା ଆଜିକାଲି ବହୁତ ଲଭ୍ ଷ୍ଟୋରି ଖାଲି ହୁଏ ବାସ୍ କଲେଜ ଲାଇଫରେ, ବଟ୍ ସକ୍ସେସଫୁଲ୍ ହୁଏନି। ଏଇଟା କେମିତି ଗୋଟେ successful marriage and college love story ଉପରେ।
ମ୍ୟାଡ଼ାମ, ଗୀତଟା କୋଉ ଟାଇପର ଥିଲା?
ସ୍ଲୋ ରୋମାଣ୍ଟିକ ସଙ୍ଗ।
ଆଜିକାଲି ସ୍ଲୋ ଦେଖିବା ଜିନିଷ, ଆଜିକାଲି ଆଇଟମ ଟିକେ ଅଲଗା ପ୍ରକାର।
ଆଇଟମ।
ଆଇଟମ ଦରକାର, ସେଟ୍ ଟାଇପର ଦରକାର। ତ ଆଜିକାଲି ଯୋଉ ଭଳିଆ ଗୀତ ଚାଲିଛି, ଲୋକ ବେଶୀ ଆକ୍ସେପ୍ଟ କରୁଛନ୍ତି। କୋଉ ଟାଇପର ଗୀତ ହେଇଥିଲା?
ଏଇଟା ସ୍ଲୋ ରୋମାଣ୍ଟିକ, ବଟ୍ ଆଇଟମ୍ ସେମିତି ଜଲ୍ଦି ଆପଣମାନଙ୍କ ପାଖକୁ ଆସିବ। ମୁଁ ନେଇକି ଆସିବି, ସୋ ୱେଟ୍ କରନ୍ତୁ।
ସେଇ ଟାଇପର କିଛି ସିନ୍ ଅଛି ଗୀତରେ ଲୋକ ଦେଖିବେ?
ନୋ, ଏଇଥିରେ ସେମିତି କିଛି ସିନ୍ ନାହିଁ।
ଆପଣ ଆଇଟମ ଡ୍ୟାନ୍ସ କରିବେ?
କାଇଁ, ମୁଁ କରିପାରିବିନି?
ଏ ଯୋଉ ଟାଇଟେଲ ରଖାଯାଇଛି ନିଃସର୍ତ୍ତ ବୋଲି, କଣ ନିଃସର୍ତ୍ତରେ ଆପଣ କଣ କରିଛନ୍ତି?
ନିଃସର୍ତ୍ତ। ନିଃସର୍ତ୍ତରେ ସେଇଟା ଗୋଟେ କେମିତି ମାନେ ଗୋଟେ ସ୍ୱାମୀ ସ୍ତ୍ରୀଙ୍କର ଗୋଟେ ଅନକଣ୍ଡିସନାଲ ଲଭ୍, ସେଇଟା ଦେଖାଇଛି ନିଃସର୍ତ୍ତରେ। ଆଜ୍ଞା।